ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ଉଠିକି ଟିକେ ଲେମ୍ବୁ ମହୁ ପାଣି, ମାନେ ଗରମ ପାଣି ମିଶାଇ ପିଇଦେଲି। ତାପରେ ବାହାରି ପଡ଼ିଲି ଡ୍ୟୁଟି। ବେଳେବେଳେ ମନେ ପଡ଼ିଯାଉଛି ପିଇବାକୁ, ଆଉ ବେଳେବେଳେ ଭୁଲି ଯାଉଛି। ତାପରେ ମୁଁ ବାହାରିକି ଡ୍ୟୁଟି ପଳେଇ ଆସିଲି। ପହଞ୍ଚିଲା ବେଳକୁ ନନା, ଆମର ମନ୍ଦିର ନନା ଦେଇଛନ୍ତି ଭୋଗ ସମସ୍ତଙ୍କୁ ବାଣ୍ଟିବା ପାଇଁ କହିଥିଲେ। ସାରା ମୁଁ ଡାକି ଦେଇଛନ୍ତି। ପୋଡ଼ ଆଉ ଲେମ୍ବୁ, ଏମିତି ଆପେଲ୍ ଏମିତି ସବୁ ଥିଲା, ଖାଇ ଦେଇଥିଲୁ। ତାପରେ କିଛି ପେସେଣ୍ଟ ନଥିଲେ, ବସିକି ଟିକେ ଖଟି କରିଲୁ। ସାର୍ ଆଣିଥିଲେ ଅରେଞ୍ଜ, ତାକୁ ଖାଇକି ବାହାରିଲୁ। ଆମର ଆଜି ଗୋଟେ ଭୋଜି ପାଇଁ ନିମନ୍ତ୍ରଣ ଥିଲା ହସ୍ପିଟାଲ ଷ୍ଟାଫ୍ମାନଙ୍କୁ। ଜଣେ ସେ କଲୋନୀ ଭିତରେ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ଗଲାବେଳକୁ ଆମର ଟିକେ ଖଟି ଚାଲିଛି। ନନା ଏଇଠି ମୋତେ ଟିକେ କମେଣ୍ଟ ପାସ୍ କରି କ'ଣ ସବୁ କହୁଛନ୍ତି, ଆଉ ସେଇଥିପାଇଁ ସବୁ ହସା ହସି ଚାଲିଛି। ତାପରେ ଆମେ ସମସ୍ତେ ମିଶିକି ବାହାରି ଗଲୁ ମନ୍ଦିର। ଏଇଠି ତାଙ୍କର ଭୋଜି ଦିଆହେଉଛି ସାଇ ମନ୍ଦିରରେ। ହସ୍ପିଟାଲ ଷ୍ଟାଫ୍ ସମସ୍ତେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ବହୁତ ବଡ଼ ମନ୍ଦିରଟା ସାଇବାବାଙ୍କର ଏଇଠି ଅଛି। ଆଉ ଏଇଠି ସେ ଗୋଟେ ଷ୍ଟାଚୁ ଭଳିଆ କରିଛନ୍ତି, I love Sai Baba. ବହୁତ ହି ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଚାରିପଟ ଦେଖେଇ ଦେଉଛି କେମିତି ସବୁ ହେଇଛି ମନ୍ଦିରଟା। ମୁଁ ଏଇଠି ତ ଦେଖିଲି ଫ୍ରଣ୍ଟଟା, ଆଉ ଏଇଠି ଦେଖନ୍ତୁ ସାଇଡ଼ଟା। ସାଇଡ଼ରେ ଏମିତି ଦୁଇଟା ହରିଣ ଅଛନ୍ତି ଆଉ ଏମିତି ସବୁ ଡିଜାଇନ୍ କରିଛନ୍ତି। ଆଉ ତାପରେ ସେପଟକୁ ସେମାନେ ସବୁ ବହୁତ ସାରା ଗଛ ସବୁ ଲଗେଇଛନ୍ତି। ଆଉ ଯେଉଁମାନେ ଏଠି ଯଜ୍ଞ କରନ୍ତି, ସେଥିପାଇଁ ଯଜ୍ଞ କୁଣ୍ଡ ବି ଗୋଟେ ସାଇଡ଼୍ରେ ଅଛି। ପଛପଟକୁ ରୋଷେଇବାସ ହେଉଛି। ଆଉ ଏଇଠି ହ୍ୟାଣ୍ଡକ୍ରାଫ୍ଟ ନା ହାତ ତିଆରି ଜିନିଷ କରି କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଆଉ କେତେ ସାରା ଫଟୋ ସବୁ ରଖାହେଇଛି। ତ ଏମିତି ବୁଲିକି ଆମେ ଟିକେ ଫଟୋ ଫଟୋ ଉଠେଇ ଦେଇଥିଲୁ ସେଇଠି, ବହୁତ ଯେହେତୁ ଭଲ ଲାଗୁଥିଲା ଏଇ ଜିନିଷ ଗୁଡ଼ାକ। ଫଟୋ ଉଠେଇ ସାରିଲା ପରେ ସେପଟେ ଖାଇବା ପାଇଁକି ରେଡ଼ି ହେଇଯାଇଥିଲା ମିଲ୍। ଆମେ ସବୁ ବସି ପଡ଼ିଲୁ ଖାଇବାକୁ। ଖାଇବାରେ ଆଜି ହେଇଥିଲା ଭାତ, ଡାଲି, ମିକ୍ସ ଶାଗ ମୁଗ, ପାମ୍ପଡ଼, ସାଲାଡ଼ ଏମିତି ସବୁ ହେଇଥିଲା। ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବା। ସମସ୍ତେ ମିଶିକି ଏଠି ଆମେ ଖାଇଲୁ। ଖାଇକି ହାତ ଧୋଇକି ପଳେଇ ଆସିଥିଲୁ ସେଇଠୁ ବାହାରିକି, ମାନେ ରୁମ୍କୁ ଯିବା ପାଇଁକା। ଆଉ ଏଇଠି ଦିଦିଙ୍କର ମୋର ପଛରେ ଆସୁଛୁ। ଆଗରେ ଦେଖିଲେ ସାର୍ ଯାଉଛନ୍ତି, ପଛରେ ଆମେ ଦୁଇ ଜଣ ଥିଲୁ। ତ ଖାଇକି ପଳେଇ ଆସିଲୁ, ପେଟ ପୁରା ଫୁଲ୍ ହେଇଗଲା। ସାଙ୍ଗରେ ଗୋଟେ ପାଣି ବୋଟଲ ବି ନେଇ ଆସିଥିଲି। ଯେହେତୁ ଖାଇ ପିଇ ଦେଇ ଆସିଛି, ଆଉ କିଛି କାମ ନାହିଁ। ଭାବିଥିଲି ସଫା କରିବା ପାଇଁ ଗୁଡ଼ାଏ ଡ୍ରେସ୍ ଥିଲା, ତାକୁ ନେଇ ସଫା କରିଦେବି। କାର୍ତ୍ତିକ ପୂର୍ଣ୍ଣିମା ଚାଲିଥିଲା, ତାପରେ ପଞ୍ଚୁକ, ଏମିତି ସଫାସଫି ହେଇପାରୁନଥିଲା। ଆଜି ଯେହେତୁ ଫାଙ୍କା ଅଛି, ଏବେ କିଛି କାମ ନାହିଁ, ଭାବିଲି ସଫା କରିଦେବି। ସେଥିପାଇଁ ୱାସିଂ ମେସିନ୍ ସବୁ ଯାକ ଡ୍ରେସ୍କୁ ମୁଁ ପକାଇଦେଲି। ତା ସହିତ ମୁଁ ଭାବିଲି କି ମୁଁ ଯେଉଁ ଆଣିଥିଲି, ଥରେ ଆପଣମାନଙ୍କୁ ଦେଖିଥିଲି ପୂର୍ବ ଭିଡ଼ିଓରେ, ୱାସିଂ ମେସିନ୍ ମାନେ ବୋର୍ଡ଼, ମାନେ ସଫା କରେ ଭଲସେ। ସେଇଟା ମୁଁ କେବେ ୟୁଜ୍ କରିନଥିଲି, ଆଜି ପ୍ରଥମ ଥର ୟୁଜ୍ କରିଛି। ଦେଖିବା କ'ଣ ହେଉଛି। ତାପରେ ମୁଁ ଡିଟର୍ଜେଣ୍ଟ ଆଉ ଦାଗ ଛଡ଼େଇବା ପାଇଁ ଟିକେ ଭ୍ୟାନିସ୍ ବି ପକାଇ ଦେଇଥିଲି। ତାପରେ ୱାସିଂ ମେସିନ୍ ଅନ୍ କରି ଛାଡ଼ିଦେଲି। ସଫା ହେଇସାରିଲା। ଏଇଠି ଦେଖନ୍ତୁ, ମୋର ସଫା ହେଇଯାଇଛି ଆଉ ୱାସିଂ ମେସିନ୍ ଅଟୋମେଟିକ୍ ବନ୍ଦ ହେଇଯାଇଛି। ତ ତାପରେ ଦିନ କାମ ଦେଖିଲି, ରାତିରେ ତାପରେ ଖାଇବାରେ ଆମର ଆଜି ପରଟା ଆଉ କାଚା ଆଳୁ ହେଇଥିଲା। କାଚା ଆଳୁ ରେସିପି ତ ମୁଁ କହିଥିଲି, ଆପଣମାନେ କହିଲେ ମୁଁ ସେୟାର କରିବି। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।